ଦୁନିଆର ସବୁଠୁ ପୁରୁଣା ଗଛ କାହିଁକି ନାଁ ଦିଆଯାଇଛି ଗ୍ରେଟ୍ ଗ୍ରାଣ୍ଡଫାଦର? କେତେ ବର୍ଷ ପୁରୁଣା ଏହି ଗଛ? ଗୋଟିଏ ଗଛର ଜୀବନ କେତେ ବର୍ଷ? 50 ବର୍ଷ, 60 ବର୍ଷ ବା 100 ବର୍ଷ। କିନ୍ତୁ କେବେ ଆପଣ 5000 ବର୍ଷ ଗଛ ବିଷୟରେ ଜାଣିଛନ୍ତି କି? ଆଜ୍ଞା ହଁ, ଏମିତି ଗଛ ଅଛି ଯାହାର ବୟସ 5484 ବର୍ଷ। ଚିଲିର ଦକ୍ଷିଣ ଅଞ୍ଚଳରେ ଅର୍ଲସ୍ କୋସ୍ତୋରେ ନାଁରେ ଏକ ବହୁତ ପୁରୁଣା ନ୍ୟାସନାଲ ପାର୍କ ରହିଛି, ଆଉ ଏହି ପାର୍କରେ ରହିଛି ଦୁନିଆର ସବୁଠୁ ପୁରୁଣା ଗଛ। ତେବେ ବୈଜ୍ଞାନିକଙ୍କ ଦ୍ୱାରା ଏହି ଗଛର ନାମକରଣ ଖୁବ୍ ରୋମାଞ୍ଚକର ଭାବରେ ରଖାଯାଇଛି। ବୈଜ୍ଞାନିକ ଦଳ ଏହି ଗଛର ନାମକରଣ କରିଛନ୍ତି the great grandfather tree. Ecologist ଦଳଙ୍କ ମତ ଅନୁସାରେ ଏହି ଗଛ 5484 ବର୍ଷ ପୁରୁଣା। ଆହୁରି ମଧ୍ୟ ତାଙ୍କ କହିବା ଅନୁସାରେ ଦୁନିଆରେ ଏମିତି ଖୁବ୍ କମ୍ ଗଛ ଏବେ ବଞ୍ଚିତ ରହିଛି। ତେବେ ଏହି ଗ୍ରେଟ୍ ଗ୍ରାଣ୍ଡଫାଦର ଟ୍ରିର ଇତିହାସ ବିଷୟରେ ଜାଣିବା ପାଇଁ କମ୍ପ୍ୟୁଟର ମଡେଲର ବ୍ୟବହାର କରାଯାଇଛି। ତେବେ ମିଳିଥିବା ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି ଯେ ମିଳିଥିବା କମ୍ପ୍ୟୁଟର ମଡେଲର ତଥ୍ୟ ଆକାରରେ ଏହି ଗଛର ଇତିହାସ ବିଷୟରେ 80 ଭାଗ କାମ ସରିଥିବା ବେଳେ 20 ଭାଗ କାମ ଆହୁରି ବାକି ରହିଛି। ଏହି ଗଛ ବିଷୟରେ ଦିଆଯାଇଥିବା ପ୍ରତ୍ୟେକ ତଥ୍ୟ ଠିକ୍, ଭୁଲ ହେବାର କମ୍ ସମ୍ଭାବନା ରହିଛି ଓ ଗଛର ବୟସରେ ମଧ୍ୟ ଭୁଲ ହେବାର କମ୍ ସମ୍ଭାବନା ରହିଛି। କେବଳ ଏତିକି ନୁହଁ, କାଲିଫର୍ଣ୍ଣିଆରେ ଥିବା ସବୁଠୁ ପୁରୁଣା ଗଛର ରେକର୍ଡ ବ୍ରିଷ୍ଟଲ କୋନ୍ ପାଇନ୍ ଟ୍ରିର ରେକର୍ଡକୁ କାଟି ବର୍ତ୍ତମାନ ଏହି ଗଛ ଦୁନିଆର ସବୁଠୁ ପୁରୁଣା ଗଛ ଭାବରେ ରେକର୍ଡ କରିଛି। ତେବେ ଏହି ଗଛ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।